ଜିଲ୍ଲା ପିପିଲି ଅଞ୍ଚଳରେ ପାଣିପମ୍ପ ମଟର ଚୋରି କରିଥିବା ଚୋରକୁ ଧରି ବାନ୍ଧିବା ପରେ ଚପଲ ମାଳ ପିନ୍ଧାଇ ରାସ୍ତାରେ ଚଲାଇଲେ ଲୋକେ। ଘଟଣା ଗତ 4 ଦିନ ହେବ କୁହାଯାଉଥିବା ବେଳେ ପିପିଲି ଏନ୍ଏସି 2 ନମ୍ବର ଅଞ୍ଚଳରେ ଥିବା ଏକ ଗାଡ଼ି ସୋରୁମରୁ ରାତିରୁ ପାଣିପମ୍ପ ଚୋରି ହୋଇଥିଲା। ତେବେ ଉକ୍ତ ସୋରୁମରେ ପଶି ଚୋର ଚୋରି କରିଥିବାର ଦୃଶ୍ୟ ସିସିଟିଭିରେ ଜଣାପଡ଼ିବା ପରେ ଚୋରକୁ ଧରି ଚପଲ ପିନ୍ଧାଇ ଚୋରି କରିଥିବା ପାଣିପମ୍ପକୁ ମୁଣ୍ଡାଇ ବୁଲାଇଥିଲେ ଲୋକେ। ଏପରିକି ଚୋର ସହିତ ସେଲ୍ଫି ନେଇଥିବା ଭିଜୁଆଲ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ଭିଜୁଆଲ ମୋବାଇଲରୁ ମୋବାଇଲ ଭାଇରାଲ ହେଉଥିଲେ ମଧ୍ୟ ପିପିଲି ପୋଲିସ ପାଖରେ ଖବର ନାହିଁ।
ମଟର କିଏ ଆଣିଛି? ମୁଁ କହିଲି, ଭଳି ତୁ ଯାଇଛୁ ନା? ନାଇଁ ଭାଇ, ମୁଁ ଯାଇନି। ମୁଁ କହିଲି ଭାଇ, ମୁଁ ବି ନେଇନି। ଆଉ ଫେଲୁ କହିଲା, ମଙ୍ଗାଇ, ମୁଁ ଆଣିଛି ମଟର ଯାଇକିରି ଗୋବିନ୍ଦ ଭାଇର।
ଫେଲୁ ତତେ କ'ଣ କହିଲା?
ମୁଁ ନିଜେ ଏକୁଟିଆ ଯାଇକି ମୁଁ ନିଜେ ଆଣିଛି। ଏମିତି ମତେ କହିଛି ସିଏ।
ହଉ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।